ବଡଦାଣ୍ଡରେ ବଡଦାଣ୍ଡ ସେବା ଅନୁଷ୍ଠିତ। ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ପୁରୀ ଖବର। ନବବର୍ଷରେ ବଡଦାଣ୍ଡରେ ବଡଦାଣ୍ଡ ସେବା ଅନୁଷ୍ଠିତ ହୋଇଛି। ବଡଦାଣ୍ଡରେ ସଫେଇ ସହ ସହରକୁ ସ୍ୱଚ୍ଛ ରଖିବା ଉଦ୍ଦେଶ୍ୟରେ ସଚେତନତା ସୃଷ୍ଟିପୂର୍ବକ ସହରବାସୀଙ୍କ ସହଯୋଗ ଲୋଡ଼ି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ସମସ୍ତେ ଆମେ ଟିକେ ଡାହାଣ ହାତକୁ ଆଗକୁ କରିଦେବା। ମୁଁ କହିଲା ପରେ ମୋ ସହିତ ଆପଣମାନେ ପାଳି ଧରିବେ। ମୋ ଧାମ ମୋ ଗର୍ବ, ମୋ ପୁରୀ ବଡ଼ଦାଣ୍ଡର ପବିତ୍ରତା,
ମୋ ପୁରୀ ଦାଣ୍ଡ ବଡ଼ଦାଣ୍ଡର ପବିତ୍ରତା ଓ ପରିଚ୍ଛନ୍ନତା
ଓ ପରିଚ୍ଛନ୍ନତା ସଦା ସର୍ବଦା ରକ୍ଷା କରିବି।
ସଦା ସର୍ବଦା ରକ୍ଷା କରିବି।
ବଡ଼ଦାଣ୍ଡର ଶ୍ରୀମନ୍ଦିର କାର୍ଯ୍ୟାଳୟ, ମର୍ଚିକୋଟ ଛକ, ମାର୍କେଟ ଛକ, ଡାକ୍ତରଖାନା ଛକ, ବଡ଼ଶଙ୍ଖ, ଗୁଣ୍ଡିଚା ମନ୍ଦିର ନିକଟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ସଫେଇ ଅଭିଯାନରେ ସାମିଲ ହେବା ସହ ସ୍ୱଚ୍ଛତାର ଆବଶ୍ୟକତା ଉପରେ ଆଲୋକପାତ କରିଥିଲେ। ସେହିପରି ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପୁରୀକୁ ବିଶ୍ୱ ଦରବାରରେ ସୁପରିଚିତ କରିବା ଲକ୍ଷ୍ୟରେ କାମ କରିବାକୁ ପରାମର୍ଶ ଦେଇଥିଲେ। ସେହିଭଳି ଜିଲ୍ଲାପାଳ ବଲୱନ୍ତ ସିଂ ସଫେଇ କର୍ମଚାରୀଙ୍କ କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିବା ସହ ସ୍ୱଚ୍ଛ ପୁରୀ ଗଠନ ଦିଗରେ ସେମାନଙ୍କ ସେବା ମନୋବୃତ୍ତି ଉତ୍ସାହଜନକ ବୋଲି ମତବ୍ୟକ୍ତ କରିଥିଲେ।
କଦାଚିत् କାଳନ୍ଦୀ ତଟବିପିନ ସଙ୍ଗୀତକରବୋ ନାରୀ ବଦନ କମଳ ସ୍ୱାଦ ମଧୁପଃ ରମଃ ଶମ୍ଭୋ ବ୍ରହ୍ମା ମରପତି।
ପୌରସଂସ୍ଥା ନିର୍ବାହୀ ଅଧିକାରୀ ବିଜୟ କୁମାର ଦାସ ସଫେଇ କର୍ମଚାରୀ, ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଥିବା ବ୍ୟବସାୟୀ, ଉଠା ଦୋକାନୀ, ଉପସ୍ଥିତ ଅଧିକାରୀ ଓ କର୍ମଚାରୀ, ଜନସାଧାରଣ ପ୍ରମୁଖଙ୍କୁ ସ୍ୱଚ୍ଛତାର ଶପଥ ପାଠ କରାଇଥିଲେ। ଏହି ଅବସରରେ ସଫେଇ କର୍ମଚାରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅତିରିକ୍ତ ନିର୍ବାହୀ ଅଧିକାରୀ ସରୋଜ କୁମାର ସ୍ୱାଇଁ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଡେପୁଟି କଲେକ୍ଟର ପ୍ରଶାନ୍ତ କୁମାର ଜେନା, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶାନ୍ତନୁ କୁମାର ଦାସ, ସ୍ୱତନ୍ତ୍ର ଅଧିକାରୀ ସନ୍ତୋଷ କୁମାର ମହାନ୍ତି, ପ୍ରଶାନ୍ତ କୁମାର ପଟ୍ଟନାୟକ, ଫିଡବ୍ୟାକ୍ ଫାଉଣ୍ଡେସନର ଜ୍ୟୋତିପ୍ରକାଶ ପ୍ରମୁଖ ଉପସ୍ଥିତ ରହିଥିଲେ। ପୁରୀରୁ ପ୍ରସନ୍ନ କୁମାର ଲେଙ୍କାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।